ସର୍ବପ୍ରଥମେ ମୁଁ କରୋନା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆମ ଓଡ଼ିଶାବାସୀ ଏବଂ ଆମ ଏମ୍ପ୍ଲୟି ଓ ସମସ୍ତ ଏମ୍ପ୍ଲୟି କେମିତି ଖୁସିରେ ରହିବେ। ଏଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ତିଆରି କରିଛି, ମୁଁ ନିବେଦନ କରିବି ସମସ୍ତ ଲୋକମାନେ ଏହାକୁ ପାଳନ କରିବେ। ଆଉ ସଚିବାଳୟରେ କର୍ମଚାରୀମାନେ, ପଦାଧିକାରୀମାନେ ଯେଉଁ ଗାଇଡ଼ଲାଇନ୍ ହେଉଛି ଆଉ ଆମେମାନେ ଯେଉଁ ଗାଇଡ଼ଲାଇନ୍ କି ମାନିବାକୁ ପଡ଼ିବ, କାହିଁକିନା ଆମେ ଯଦି ସରକାରୀ ସ୍ତରରେ ଆମେ ଠିକ୍ ନ ରହିବା, ଓଡ଼ିଶାବାସୀମାନଙ୍କୁ ଆମେ ସବୁବେଳେ ସରକାରୀ ଏମ୍ପ୍ଲୟି ସବୁବେଳେ ଯେମିତି ବର୍ଡ଼ରରେ ସୈନିକମାନେ ରହୁଛନ୍ତି, ଯେମିତି ଦେଶ ରକ୍ଷା କରୁଛନ୍ତି, ଆମେ ଆମର ଯେଉଁ ଗାଇଡ଼ଲାଇନ୍ ମାନିବା ସହିତ, ତା ଯେଉଁ ନିୟମକୁ ମାନିବା ସହିତ ଆମେ ସବୁ ଲୋକଙ୍କୁ ସଚେତନ ରହିଛୁ ଏବଂ ଆମ ଏମ୍ପ୍ଲୟିମାନେ ସଦାସର୍ବଦା ସଚେତନ ଅଛନ୍ତି। ଏବଂ ମୁଁ ନିବେଦନ କରିବି ଆମର ସରକାରଙ୍କୁ, ଆମର ଏହା ପୂର୍ବରୁ ଟିକେ ଇଏ ହେଉଥିଲା ଯେ ମାସ୍କ ସବୁ ପ୍ରାୟ ସାନିଟେସନ୍ ସବୁ ଆମର ୱାଟର ସପ୍ଲାଏ ମାନଙ୍କ ପାଖରେ ଯେଉଁଠି ୱାଟର ସପ୍ଲାଏ ହେଉଛି ସେଠି ସବୁ ସାନିଟେସନ୍ ସରଞ୍ଜାମ ରହିଛି। ଆଉ ପ୍ରତ୍ୟେକ ଏମ୍ପ୍ଲୟିମାନେ ସତର୍କ ରହିଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ କି ଆମେ ମାନିକି ଚଳିବୁ। ଆମେ ଯେହେତୁ ସରକାରୀ ଏମ୍ପ୍ଲୟି, ସରକାରୀ ଏମ୍ପ୍ଲୟିମାନେ ନିଶ୍ଚିନ୍ତ ଭାବରେ ସରକାରଙ୍କର ଗାଇଡ଼ଲାଇନ୍ ମାନିବେ ଏବଂ ସରକାରଙ୍କ ତରଫରୁ ଇଏ କରିବେ। ଆଉ ମୁଁ ଏଇଠି ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ 5% ମହଙ୍ଗା ଭତ୍ତା 2019 ଜୁଲାଇରୁ ଥିଲା, ତାହା ଗତକାଲି ନୋଟିଫିକେସନ୍ ବାହାରିଛି ଏବଂ ସବୁ ସରକାରୀ ଏମ୍ପ୍ଲୟିମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏବଂ ଏହା ଆମର ଗୋଟେ ମହାସଂଘ ବି ମଝିରେ ହେଇଥିଲା ଏବଂ ମୁଁ ବି ଆପଣମାନଙ୍କ ଜରିଆରେ ନିବେଦନ ସରକାରଙ୍କୁ କରିଥିଲି ଯେ ଆମର ମହଙ୍ଗା ଭତ୍ତା ଯେଉଁ ହାରରେ ଦରମା ହାର ବଢ଼ି ଚାଲିଛି, ଯେଉଁ ଦରଦାମ ବଢ଼ି ଚାଲିଛି, ତାହା ଶୀଘ୍ର ଦେଇଦେବେ। ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଶୀଘ୍ର କରିଦେଇଥିବାରୁ ଆଉ ପଦାଧିକାରୀମାନେ ଆମକୁ ସହଯୋଗ କରିଥିବାରୁ ଏବଂ ଆମର ସଚିବାଳୟରେ ଯେଉଁ ମହାସଂଘ ଆମ ସବୁ ଏମ୍ପ୍ଲୟି ଆସୋସିଏସନ୍ ମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନଙ୍କ ସହଯୋଗରେ। ଏବଂ ସର୍ବୋପରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପୁଣି ଥରେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ସେଇଭଳି ଆମ ଏମ୍ପ୍ଲୟିମାନଙ୍କର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଭାଇରସ୍ ଇଏ ମେଲି ଯାଇଥିବା ବେଳେ ଆମ ସରକାର ନିଶ୍ଚିନ୍ତ ଭାବରେ ଦୃଢ଼ ସଂକଳ୍ପ ଲୋକମାନଙ୍କୁ କେମିତି ଭଲରେ ରଖିବେ ତା ପାଇଁ ସତର୍କ ହୋଇଛନ୍ତି।